ଜଗତସିଂହପୁର ଜିଲ୍ଲାରେ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ପ୍ରତିଦିନ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ତେବେ ମାଙ୍କ ନିକଟରେ ବ୍ୟବହାର ହେଉଥିବା ଘିଅ ଅତି ନିମ୍ନମାନର ବୋଲି ଅଭିଯୋଗ କରି ଘିଅର ମାନ ମଧ୍ୟ ଯାଞ୍ଚ କରାଯାଉଛି। ମନ୍ଦିର କର୍ତ୍ତୃପକ୍ଷ ଏହି ଘିଅ ଓମ୍ଫେଡରୁ ଆଣୁଥିବା କଥା କହୁଥିବା ବେଳେ ତାହା ଅତି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ବଡ଼ ପଣ୍ଡା। ଅନୁରୂପ ଭାବରେ ଶ୍ରଦ୍ଧାଳୁମାନେ ମଧ୍ୟ ଘିଅ ଦୁର୍ଗନ୍ଧ ହେଉଥିବା ଅଭିଯୋଗ କରିଛନ୍ତି। ଭଣ୍ଡାର ଦାୟିତ୍ୱରେ ଥିବା ଭଣ୍ଡାର ସେବକ ମଧ୍ୟ ଘିଅକୁ ନେଇ ଆପତ୍ତି ଉଠାଇଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ବୋଲି ସେ ଅଭିଯୋଗ କରିଥିଲେ। ଏହାପରେ ଜଗତସିଂହପୁର ଫୁଡ ଇନ୍ସପେକ୍ଟର ସମେତ 4 ଜଣିଆ ଟିମ୍ ନମୁନା ସଂଗ୍ରହ କରି ଯାଞ୍ଚ କରୁଛନ୍ତି। ସେପଟେ କେନ୍ଦ୍ରାପଡ଼ାରୁ ସମାନ ଅଭିଯୋଗ ଆସୁଥିବା ବେଳେ ଏପଟେ ଜଗତସିଂହପୁରରୁ ମଧ୍ୟ ଆଉ ଏକ ଅଭିଯୋଗ ସାମ୍ନାକୁ ଆସୁଛି। ଏକ ଘରୋଇ କମ୍ପାନୀର ଘିଅ ମନ୍ଦିରରେ ବ୍ୟବହାର ହେଉଥିବା ନେଇ ଅଭିଯୋଗ ହୋଇଛି। ଜଗତସିଂହପୁରରେ ଯାଞ୍ଚ ବେଳେ ମା ଶାରଳାଙ୍କ ପୀଠରେ ଏହି ଅପମିଶ୍ରିତ ଘିଅ ବ୍ୟବହାର କରାଯାଉଥିବା ସୂଚନା ରହିଛି। ଘିଅର ମାନ ଯାଞ୍ଚ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ବୋଲି ଅଭିଯୋଗ ହୋଇଛି। ଏହାପରେ ଜଗତସିଂହପୁର ଫୁଡ ଇନ୍ସପେକ୍ଟର ସମେତ 4 ଜଣିଆ ଟିମ୍ ମଧ୍ୟ ନମୁନା ସଂଗ୍ରହ କରି ଯାଞ୍ଚ କରୁଛନ୍ତି। ଯେତେବେଳେ ତିରୁପତିଙ୍କ ଭୋଗକୁ ନେଇ ଗୋଟିଏ ବଡ଼ ଖବର ଆସିଥିଲା ଯେ ଅପମିଶ୍ରିତ ହେଉଛି ଏବଂ ଆମିଷ ଘିଅ ମଧ୍ୟ ତେଲ ମଧ୍ୟ ବ୍ୟବହାର କରାଯାଉଛି, ଏଭଳି ଅଭିଯୋଗ ଆସିଥିଲା, ତ ତାପରେ ତାର ମାନ ଯାଞ୍ଚ କରାଯାଇଥିଲା। ଯେହେତୁ ହଜାର ହଜାର ଶହ ଶହ ଭକ୍ତଙ୍କ ଭାବାବେଗ କଥା ପଡ଼ିଛି, ତ ଏହାପରେ ଓଡ଼ିଶାରେ ଯେଉଁ ସବୁ ମନ୍ଦିର ଅଛି, ଦେବାଳୟ ଅଛି, ତ ସେଇ ସବୁ ସ୍ଥାନରେ ଯେଉଁ ମନ୍ଦିରରେ ଘିଅ ଗୁଡ଼ିକ ବ୍ୟବହାର କରାଯାଉଛି ତାର ମାନ କେମିତି ରହିଛି, ତାର ମାନ ଅତି ନିମ୍ନମାନର ରହିଛି ନା ଠିକ୍ ରହିଛି, ଏହା ଯାଞ୍ଚ କରିବା ପାଇଁ ଯେତେବେଳେ ଏଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତ ତାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାରୁ ଆସିଲା ଯେ ବଳଦେବଜୀଉଙ୍କ ଭୋଗରେ ଏହି ଘିଅ ପ୍ରସ୍ତୁତ କରାଯାଉଛି। ଏହାପରେ ଆଉ ଏକ ଅଭିଯୋଗ ଆସିଲା ଯେ ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମଧ୍ୟ ଯେଉଁ ଘିଅ ପ୍ରସ୍ତୁତ ବ୍ୟବହାର କରାଯାଉଛି ତାହା ଅତି ନିମ୍ନମାନର ବୋଲି ମଧ୍ୟ ଯାଞ୍ଚରୁ ସୂଚନା ମିଳିଛି। ତେବେ ମନ୍ଦିର କର୍ତ୍ତୃପକ୍ଷ ଏହି ଘିଅ ଓମ୍ଫେଡରୁ ଆଣୁଥିବା କଥା କହିଛନ୍ତି ଏବଂ ତାହା ଅତି ନିମ୍ନମାନର ବୋଲି ଅଭିଯୋଗ ଏପଟେ କରିଛନ୍ତି ବଡ଼ପଣ୍ଡା। ଅନୁରୂପ ଭାବରେ ଶ୍ରଦ୍ଧାଳୁମାନେ ମଧ୍ୟ ଘିଅରୁ ଦୁର୍ଗନ୍ଧ ହେଉଥିବା ଅଭିଯୋଗ ଆଣିଛନ୍ତି। ଭଣ୍ଡାର ଦାୟିତ୍ୱରେ ଥିବା ଭଣ୍ଡାର ସେବକ ମଧ୍ୟ ଘିଅକୁ ନେଇ ଏକ ଆପତ୍ତି ଉଠାଇଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ବୋଲି ସେ ଅଭିଯୋଗ କରିଥିଲେ। ଏହାପରେ ଜଗତସିଂହପୁର ଫୁଡ ଇନ୍ସପେକ୍ଟର ସମେତ 4 ଜଣିଆ ଟିମ୍ ନମୁନା ସଂଗ୍ରହ କରି ଯାଞ୍ଚ କରୁଛନ୍ତି। ତ କେଉଁ ଆଧାରରେ ଏହି ଘିଅକୁ ଅନୁମତି ମିଳୁଛି ମନ୍ଦିରରେ, ଇଏ ଗୋଟିଏ ବଡ଼ ପ୍ରଶ୍ନ। ଯେତେବେଳେ ଘିଅ ବ୍ୟବହାର ପାଇଁ ଆସୁଛି, ପ୍ରତ୍ୟେକ ମନ୍ଦିରରେ ପ୍ରସାଦ ମଧ୍ୟ ପ୍ରସ୍ତୁତ କରାଯାଏ, ଠାକୁରଙ୍କ ପାଇଁ ପ୍ରସାଦ ମଧ୍ୟ ପ୍ରସ୍ତୁତ କରାଯାଏ, ତ ସେଇ ସବୁ ପ୍ରସାଦରେ ଏ ଘିଅକୁ କେମିତି ବ୍ୟବହାର କରାଯାଉଛି, ଯାହା ଦେହ ପାଇଁ ଜମାରୁ ଉପଯୋଗୀ ନୁହେଁ, ଯାହା ଅତି ନିମ୍ନମାନର ଏଇ ମାନରୁ ଜଣାପଡୁଛି, ତ ପୂର୍ବରୁ କାହିଁକି ଯାଞ୍ଚ କରାଯାଇ ନଥିଲା? ଏବେ ଗୋଟିଏ ଖବର ଆସିବା ପରେ ଦେଶରୁ, ତ ତାପରେ ସବୁ ଦେବାଳୟ ସ୍ଥାନରେ କାହିଁକି ଏବେ ଘିଅର ମାନ ଯାଞ୍ଚ କରାଯାଉଛି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଏସବୁ ଭିତରେ ଯେ ତଥ୍ୟ ସାମ୍ନାକୁ ଆସୁଛି ତା ବେଶ ସାଂଘାତିକ, ଯେ ପ୍ରତ୍ୟେକଟି ସ୍ଥାନରେ ଯେଉଁ ଘିଅ ଗୁଡ଼ିକ ମନ୍ଦିରରେ ବ୍ୟବହାର କରାଯାଉଛି କୋଉଠି ଦୁର୍ଗନ୍ଧ ବାହାରୁଛି ତ ଆଉ କୋଉଠି ନିମ୍ନମାନର ଏଇ ଘିଅ ଗୁଡ଼ିକ ରହିଛି। ଏହାପରେ ପ୍ରଶାସନ ଏ ଘଟଣା ଉପରେ ଗୁରୁତ୍ୱ ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କିଛି ଭକ୍ତ ଆଉ କିଛି ସେବକ ମଧ୍ୟ ଦାବି କରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆମେ ଗୋଟିଏ ପଟେ ଆପଣଙ୍କୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ଭିଜୁଆଲ ଦେଖାଉଛୁ, ଯୋଉଠି ବିଶୁଦ୍ଧ ଘିଅ ଲେଖା ହେଇଛି, କିନ୍ତୁ ଏଇ ଘିଅରୁ କିଛି ଦୁର୍ଗନ୍ଧ ବାହାରୁଛି ଏବଂ ଏଇ ଘିଅ ନିମ୍ନମାନର ବୋଲି ଜଣାପଡ଼ିଛି। ଅନ୍ୟପଟେ ଆପଣ ଜଗତସିଂହପୁର ଶାରଳା ମନ୍ଦିରର ଚିତ୍ର ଦେଖିପାରୁଛନ୍ତି। ଯେତେବେଳେ ଆଜି ଫୁଡ ଇନ୍ସପେକ୍ଟର ସମେତ 4 ଜଣିଆ ଟିମ୍ ନମୁନା ସଂଗ୍ରହ କରି ଯାଞ୍ଚ କରୁଥିଲେ, ତ ସେତେବେଳେ ଜାଣିବାକୁ ପାଇଥିଲେ ଏ ଘିଅର ମାନ ମଧ୍ୟ ଠିକ୍ ନାହିଁ, ଏ ଘିଅ ମଧ୍ୟ ନିମ୍ନମାନର। ପୂର୍ବରୁ ମଧ୍ୟ ବଡ଼ ପଣ୍ଡା ଏନେଇ ଅଭିଯୋଗ କରି ଆସୁଥିଲେ। କିଛି ଭକ୍ତ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ ଯେ ଘିଅରୁ ତାଙ୍କୁ ଦୁର୍ଗନ୍ଧ ଅନୁଭୂତ ହେଉଥିବା ସେମାନେ ପ୍ରକାଶ କରିଥିଲେ। ତ ଏ ତମାମ ଘଟଣା ପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମେ ଶ୍ରୀମନ୍ଦିର କଥା କୁହାଯାଉଥିଲା, ଏହାପରେ ଯଦି ଦେଖିବା ରାଜ୍ୟର ଅନେକ ସ୍ଥାନରେ ଯେଉଁ ପ୍ରସିଦ୍ଧ ଦେବାଳୟ ଗୁଡ଼ିକ ରହିଛି, ତ ସେଇ ଦେବାଳୟରେ କେମିତି ଏଇସବୁ ଘିଅର ମାନ ଯାଞ୍ଚ କରାଯାଉଛି, ଏଇଥିପାଇଁ ଯେ ଯେହେତୁ ସେ ଘିଅରେ ପ୍ରସାଦ ତିଆରି କରାଯାଉଛି, ପ୍ରସାଦ ପ୍ରସ୍ତୁତ ହେଉଛି, ତାକୁ ଭଗବାନଙ୍କ ପାଖରେ ଦିଆଯାଉଛି, ତାକୁ ଅନେକ ଭକ୍ତ ଖାଉଛନ୍ତି। ତ ଏହା ଶରୀର ପାଇଁ ଆଦୌ ଉପଯୋଗୀ ନୁହେଁ। ତ ଏ ଦୃଷ୍ଟିକୋଣରୁ ଏଇ ସବୁ ଘିଅର ମାନ ଯାଞ୍ଚ କରାଯାଉଛି। କେନ୍ଦ୍ରାପଡ଼ା ପରେ ପରେ ଜଗତସିଂହପୁର ଶାରଳା ମନ୍ଦିରରେ ମଧ୍ୟ ଏ ଘିଅର ମାନ ଯାଞ୍ଚରେ ଜଣାପଡ଼ିଛି ଯେ ଏହା ନିମ୍ନମାନର। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପ୍ରଥମେ ତିରୁପତିରେ ଯେତେବେଳେ ଭୋଗରେ ଅପମିଶ୍ରିତ କଥା ସାମ୍ନାକୁ ଆସିଥିଲା, ତାପରେ ଏ ବିବାଦ ବେଶ ତେଜି ଥିଲା। ଏମିତିକି ନ୍ୟାୟାଳୟରେ ମଧ୍ୟ ଏ କଥା ପହଞ୍ଚିଥିଲା ଏବଂ ଦୋଷୀ କିଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ଏହା ପରେ ପରେ ଆମେ ଦେଖିଲୁ ଯେ ଆମ ରାଜ୍ୟରେ ମଧ୍ୟ ଯେଉଁ ସବୁ ଦେବାଳୟ ରହିଛି, ଭକ୍ତିପୀଠ ରହିଛି, ତ ସେଇ ସବୁ ସ୍ଥାନରେ ଯେଉଁ ଘିଅ ପ୍ରସାଦ ପ୍ରସ୍ତୁତ କରାଯାଉଛି ତାର ମାନ ଯାଞ୍ଚ କରାଯାଉ ବୋଲି ମଧ୍ୟ ଦାବି ହୋଇ ଉଠୁଥିଲା। ତ ଏଇ ଦାବି ଭିତରେ ଆମେ ଦେଖୁଛୁ ଯେ କେନ୍ଦ୍ରାପଡ଼ାରେ ଯେଉଁ ଘିଅ ବ୍ୟବହାର କରାଯାଉଛି ବଳଦେବଜୀଉଙ୍କ ନିକଟରେ, ତ ସେ ଘିଅର ମାନ ଯାଞ୍ଚ କରାଯାଇଥିଲା। ଆଉ ସେଥିରୁ ଯାହା ସୂଚନା ରହିଛି ଯେ ଏ ଘିଅରେ ନା ତାରିଖ ରହିଥିଲା ନା ବ୍ୟାଚ୍ ନମ୍ବର ରହିଥିଲା। ଆପଣ ଯେକୌଣସି ଜିନିଷ କିଣନ୍ତୁ ବଜାରରୁ, ତ ବଜାରରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ଠୁ ଆରମ୍ଭ କରି ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ ଥାଏ, ଅର୍ଥାତ୍ ତିଆରିରୁ କୋଉ ତାରିଖ, ନିର୍ଦ୍ଦିଷ୍ଟ ତାରିଖ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ, ତାର ତାରିଖ ରହିଥାଏ। କିନ୍ତୁ ବଳଦେବଜୀଉଙ୍କ ମନ୍ଦିରରେ ଯେଉଁ ଘିଅଟି ବ୍ୟବହାର କରାଯାଉଛି ସେଥିରେ ସେମିତି କିଛି ଦେଖିବାକୁ ମିଳିନଥିଲା। ଏପଟେ ଶାରଳାଙ୍କ ମନ୍ଦିରରେ ଯେଉଁ ଘିଅ ବ୍ୟବହାର କରାଯାଉଛି ସେଥିରୁ ଦୁର୍ଗନ୍ଧ ବାହାରୁଥିବା ଏଇ ଯାଞ୍ଚରୁ ଜଣାପଡ଼ିଛି।